ନାଇଁ, ମ୍ୟାଡ଼ାମକୁ ତ ଦର୍ଶନ ବହୁତ ସୁନ୍ଦର ଭାବେ ମାଆଙ୍କୁ ଦର୍ଶନ କରାହେଲା। ଆଉ ମାଆଙ୍କ କୃପାରୁ ଏ ବର୍ଷ ପୁରା ବହୁତ ଧୁମଧାମରେ, ପୁରା ସମସ୍ତେ ବହୁତ ମନ ଖୁସିରେ ଦର୍ଶନ କରିକି ଯାଉଛନ୍ତି। ମୁଁ ବି ଆସିକି ବହୁତ ଖୁସିରେ ଦର୍ଶନ କରିକି ଯାଉଛି ଆଉ ବହୁତ ମାନେ ହାପି, ବହୁତ ଏନ୍ଜୟ କଲୁ।
ମାଙ୍କୁ କ'ଣ ମାଗିଲେ?
ମାଆଙ୍କୁ ସମସ୍ତଙ୍କର ମଙ୍ଗଳ କାମନା ମାଗିଲି, ସମସ୍ତେ ଭଲରେ ରୁହନ୍ତୁ, ଆଉ ନିଜ ପାଇଁ ବି, ତା ଭିତରେ ନିଜ ପାଇଁ ବି କିଛି।
ଏମିତି କିଛି ଆପଣଙ୍କ ସହିତ ସ୍ମୃତି ଅଛି ଯୋଉଠି ମାଙ୍କର କିଛି ମହିମା ଆପଣଙ୍କୁ ଆପଣ ଫିଲ୍ କରିଛନ୍ତି ଆଉ ଦୁର୍ଗା?
ହଁ, ନିଶ୍ଚୟ। ମୁଁ ତ ଦୁର୍ଗାଙ୍କୁ ବହୁତ ମାନେ, ମାଆଙ୍କୁ ବହୁତ ମାନେ। ମୋର ଏମିତି ବହୁତ ମାନେ ଗୋଟେ ଅଛି, ଗୋଟେ ଥିଲା ଗୋଟେ ଅସୁବିଧା, ମାଆଙ୍କ କୃପାରୁ ସେଇ ସବୁ ଜିନିଷ ମୋର ସମାଧାନ ହେଇଗଲା। ମୁଁ ଏବେ ବହୁତ ଭଲରେ ଅଛି ମାଆଙ୍କ କୃପାରୁ, ବହୁତ ଭଲରେ। ମା ସବୁ ଜିନିଷ ମୋର ଯେଉଁ ଡାକିଲେ ଶୁଣନ୍ତି, ମୋର ସବୁ ସମସ୍ୟାର ସମାଧାନ କରିଛନ୍ତି। ମୁଁ ବହୁତ ଖୁସି। ନା, ମୋର ୱିଶ୍ ଥିଲା, ମୋ ଛୁଆମାନଙ୍କର ଗୋଟେ ୱିଶ୍ ଥିଲା, ମୋର ଇଚ୍ଛା ଥିଲା। ସେ ମାଆଙ୍କୁ ମୁଁ ସ୍ମରଣ କଲା ପରେ ସେ ମୋର ବହୁତ ଜଲ୍ଦି ମୋର ସେ ମନସ୍କାମନା ମୋର ପୂରଣ ହେଇଛି ପିଲାମାନଙ୍କ ବିଷୟରେ। ନାଇଁ, ଗୋଟେ ଥର ମୋର ପୁଅର ବହୁତ ଦେହ ଖରାପ ଥାଏ ଯେ ଡକ୍ଟର ଗୋଟେ ଦିନ ପୁରା, ମୁଁ କୋରାପୁଟରେ ରହୁଥିଲି, ଡକ୍ଟର ମାନେ ଫେରେଇ ଦେଲେ, ଭୁବନେଶ୍ୱର ନେଇକି ଯାଅ, ତା ଦେହ ବହୁତ ଅସୁସ୍ଥ ଥିଲା। ତ ସେ ମୁଁ ଏଇଠି ଭୁବନେଶ୍ୱର ତାକୁ ନେଇକି ଆସିଲି। ତ ମାଆଙ୍କୁ ସ୍ମରଣ କଲି। ମାଆଙ୍କୁ ମୁଁ ଗୋଟେ କିଛି ମାନସିକ ରଖିଥିଲି ଯେ ମା ଯଦି ମୋ ଠାକୁର ଯଦି ମୋ ଛୁଆକୁ ଭଲ କରିଦେବେ, ମୁଁ ନିଶ୍ଚୟ ସବୁ ବର୍ଷ ମାଆଙ୍କର ଦର୍ଶନ ନେବି। ତ ସେଇ ଜିନିଷଟା ପୁରା ଗୋଟେ ବହୁତ ମାଆଙ୍କ ଆଶୀର୍ବାଦରୁ ସେଇଟା ଗୋଟେ ମିରାକଲ୍ ଭଳିଆ ମୋ ଛୁଆର ସବୁ ଜିନିଷର ଭଲ ହେଲା। ଯାହା ବି ମାଗିଛି ମା ମୋତେ ଦେଇଛନ୍ତି ସବୁ ଜିନିଷ। ମୁଁ ହେଲେ ହାପି ଅଛି।
ଆଜି ହେଉଛି ମା ଜୟଦୁର୍ଗାଙ୍କର ଶାରଦୀୟ ଦୁର୍ଗୋତ୍ସବର ମହାନବମୀ। ମହାନବମୀର ନୀତିକାନ୍ତି ଯାହା ରହିଛି, ପ୍ରତିଦିନ ଭଳି ପ୍ରାତଃରୁ ମାଆଙ୍କର ମଙ୍ଗଳ ଆଳତୀ, ଅବକାଶ ନୀତି, ମାଆଙ୍କର ଷୋଡ଼ଶ ଉପଚାର, ଭୃଙ୍ଗାର ସ୍ନାନ, ମହାସ୍ନାନ, ପାର୍ଶ୍ୱ ଦେବାଦେବୀଙ୍କର ପୂଜା, ସମସ୍ତ ମଣ୍ଡଳର ଏବଂ ମଣ୍ଡପର ଆବାହିତ ଦେବତାମାନଙ୍କର ପୂଜା। ତାପରେ ବର୍ତ୍ତମାନ ମହାନବମୀର ମୁଖ୍ୟ ପୂଜା ହେଉଛି କୁମାରୀ ପୂଜା, ଯେଉଁଥିରେ କି 9 ଜଣ କନ୍ୟାଙ୍କୁ ନବଦୁର୍ଗାଙ୍କ ରୂପରେ ପରିକଳ୍ପନା କରାଯାଇ ପୂଜା କରାଯାଏ। ତାହା ପାଇଁ ମଧ୍ୟ ଏବେ ପ୍ରସ୍ତୁତି ଚାଲିଛି ଏବଂ କୁମାରୀ ପୂଜା ପରେ ମାଆଙ୍କର ସେ ଦୁର୍ଗା ସପ୍ତଶତୀ ପାଠ, ହବନ ଏବଂ ଆଳତୀ ପୁଷ୍ପାଞ୍ଜଳି ଆଜିର ନୀତି ରହିଛି।
ଏତେ ଦିନ ହେଲା ଆପଣ ମାଙ୍କୁ ଆରାଧନା କରୁଛନ୍ତି, ନିଜେ କେବେ ମାଙ୍କୁ ଫିଲ୍ କରିଛନ୍ତି କେବେ?
ପ୍ରକୃତରେ ଦେବତା ଶବ୍ଦର ଅର୍ଥ ଆମେ ଯେଉଁ ପୂଜା କରୁଛୁ, ଗୋଟିଏ ଅଛି ଦେବ ଭୂତ୍ୱା ଦେବଂ ଯଜେତ୍, ଯେ ଦେବତାଙ୍କୁ ପୂଜା କରିବାର ଅଧିକାର ସେଇମାନଙ୍କର ଅଛି ଯିଏ ନିଜେ ଦେବତୁଲ୍ୟ ହେଇଥିବେ। ତେଣୁ ମାଆଙ୍କର ଶକ୍ତିକୁ ଅନୁଭବ କରିବା ବିନା ତାଙ୍କୁ ପୂଜା କରିବା ମାନେ କେହି କରିପାରିବେନି। ଆଉ ଯେଉଁ ଧାରାରେ ଆମେ ଅଛୁ, ମାଆଙ୍କର ଆଶୀର୍ବାଦ ନଥିଲେ ହୁଏତ ଆମେ ଧାରାରେ କେବେ ଆସିପାରିନଥାନ୍ତୁ। ତେଣୁ ହୁଏତ ପୂର୍ବଜନ୍ମର କର୍ମଫଳ କହିପାରୁ କିମ୍ବା ମାଆଙ୍କର ଅଶେଷ କୃପା, ଯାହାଦ୍ୱାରା ଆମେ ଆଜି ଏଠି ଉପସ୍ଥିତ ଅଛୁ।
ସ୍ୱପ୍ନରେ ହେଉ କିମ୍ବା ବାସ୍ତବତାରେ ହେଉ, ମାଙ୍କୁ କେବେ ଅନୁଭବ କରିଛନ୍ତି? ସ୍ୱପ୍ନରେ ମା ଆସି କିଛି କହିବା କିମ୍ବା ବାସ୍ତବତାରେ ଗୋଟେ ମଣିଷ ରୂପରେ ବି ମା ଆସିକି ଆପଣଙ୍କର କୌଣସି ହେଲ୍ପ?
ସେମିତି ତ ବହୁତ ମାନେ କିଛି ସ୍ମୃତି ଅଛି। ଆଉ ଯେଉଁଟା ପ୍ରତ୍ୟକ୍ଷ ପ୍ରମାଣ ହେଉଛି ଯେ ଆଜି ମୁଁ ଏ ଜାଗାରେ ଅଛି, ଏଇଟା ବି ମାଆଙ୍କର ଆଶୀର୍ବାଦ। କାରଣ ମୋର ଜୀବନର ଆରମ୍ଭ କେଉଁ ଜାଗାରେ ହୋଇଥିଲା, ମୁଁ ବର୍ତ୍ତମାନ କେଉଁ ଜାଗାରେ ଅଛି, ଏଇଟା ବହୁତ ବଡ଼ କାହାଣୀ। ଏଇ ଜାଗାରେ ଅଛି, ଏଇଟା ହିଁ ହେଉଛି ମାଆଙ୍କର ପ୍ରତ୍ୟକ୍ଷ ଆଶୀର୍ବାଦ ମୋ ପାଇଁ। ଆମର ତ ସନାତନ ଧର୍ମର ନିୟମ ହେଉଛି ଯେ ସର୍ବେ ଭବନ୍ତୁ ସୁଖିନଃ ସର୍ବେ ସନ୍ତୁ ନିରାମୟ, ଯେ ଏଥିରେ ସମଗ୍ର ବିଶ୍ୱ ପାଇଁ ଆମେ କଲ୍ୟାଣ କରୁ, ନା ଧର୍ମ ଜାତି ବର୍ଣ୍ଣ ଏଥିରେ କିଛି ନଥାଏ। ଆଉ ମାଆଙ୍କ ପାଖରେ ସମସ୍ତେ ସମାନ। ତେଣୁ ସମଗ୍ର ବିଶ୍ୱର କଲ୍ୟାଣ ପାଇଁ ଆମେ ମାଆଙ୍କୁ ଏଠି ଆରାଧନା କରୁଛୁ।
ଡେଫିନେଟଲି ଏଥର ଦୁର୍ଗା ପୂଜାଟା ମାନେ ମୁଁ କହିବି ଝାରପଡ଼ାର ଏଇ ଯେଉଁ ସ୍ପେସିୟସ୍ କରିଛନ୍ତି ଆଉ ଆରେଞ୍ଜମେଣ୍ଟଟା ବହୁତ ଭଲ ଅଛି। ମେ ବି ସନ୍ଧ୍ୟାବେଳର ଭିଡ଼କୁ ଭୟ କରି ଆମେ ଦିନରେ ଆସିଛୁ। ମେ ବି ଆମେ ମିସ୍ କରିବୁ ସନ୍ଧ୍ୟାବେଳଟା, ବଟ୍ ଦିନରେ ବି ବହୁତ ଭଲ ଲାଗୁଛି। ଯେଉଁମାନେ ବି ଆସିନାହାନ୍ତି ଆସି ଦେଖନ୍ତୁ, ବହୁତ ଭଲ ହେଇଛି ଏଥର, ଡେଫିନେଟଲି ଭଲ ହେଇଛି। ଝାରପଡ଼ାର ମୁଁ ତ ଏଇଟା ଗୋଟେ ଦେଖିଛି, ଆରଟା ଦେଖିନାହିଁ, କିନ୍ତୁ ଯାହା ବି ହଉ ଏଇଟା କିନ୍ତୁ ବହୁତ ଭଲ କରିଛନ୍ତି, ସ୍ପେସିୟସ୍ କରିକି ବହୁତ ଭଲ କରିଛନ୍ତି। ମୁଁ ମୋ ମା ବାପାଙ୍କୁ ବହୁତ ମାନେ, ମାଆଙ୍କୁ ବି ତ ବହୁତ ମାନେ। ଆମେ ସବୁବେଳେ ଅପେକ୍ଷା କରୁ ପ୍ରତ୍ୟେକ ବର୍ଷ ଏଇ ଅକେଜନଟା ଆସୁ, ସମସ୍ତେ ଏନ୍ଜୟ କରୁ। ଆଉ ସମସ୍ତଙ୍କ ପାଇଁ ଏଇଟା ଗୋଟେ ଖୁସିର ମାହୋଲ। ଏଇଟା ଏମିତି ନୁହେଁ ଯେ ଗୋଟେ ଦିନ ଆସେ କି ସମସ୍ତେ ଏମିତି ବୁଲିବା ପାଇଁ, ସମସ୍ତେ ଗୋଟେ ଜୟଫୁଲ୍ ଏନ୍ଜୟ କରନ୍ତି। ତ ସମସ୍ତଙ୍କ ପାଇଁ ଭଲରେ ରୁହନ୍ତୁ, ସମସ୍ତେ ଖୁସିରେ ଆଶା କରିବୁ। ଆଉ ଆମେ ସେମିତି ସମସ୍ତଙ୍କୁ ତ ମାଗୁ, ମାଆଙ୍କୁ ବି ତ ମାଗୁ, ସେ ଭିତରେ ତା ଭିତରେ ଚାଲିଛି। ମା ବାପା ତ ଅଛନ୍ତି, ସବୁ କରୁଛନ୍ତି, ତାପରେ ଆଉ ତ ଦେଖାଯିବ। ଆଉ କିଛି ନାହିଁ, ସମସ୍ତେ ଖୁସିରେ ରୁହନ୍ତୁ, ମୋ ନିଜର ଭଲ ରହୁ, ମୋର ପ୍ରୋଗ୍ରେସ୍ ହଉ, ତ ପ୍ରଫେସନାଲ୍ ଲାଇଫ୍ ପର୍ସନାଲ୍ ଲାଇଫ୍ ଦୁଇଟାରେ ପ୍ରୋଗ୍ରେସ୍ ହଉ, ସେଇଟା ହିଁ ମାଗିବୁ। ଆଉ thank you.
ଏହି ଭିଡିଓଟି ଆପଣଙ୍କୁ କେମିତି ଲାଗିଲା କମେଣ୍ଟ କରି ଜଣାନ୍ତୁ। ଧରିତ୍ରୀ ଲାଇଭ୍ର ୟୁଟ୍ୟୁବ୍ ଏବଂ ଫେସବୁକ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ www.dharitri.com।